ଏଇ।
ଇଏ ଯେମିତି କୁମ୍ଭୀର।
ତା ଗୋଡ଼ ଗୁରା କାଟିଦିଅ ଆଗେ।
ଏ ଗୋଡ଼କୁ ଦେଖୁଛୁ ନା?
25 ଟଙ୍କା ଲେଖା ପଇଲାଣି, ତାକୁ 80 ଟଙ୍କା ଦବୁ। କେତେ ଟଙ୍କା ଦେଇଛ?
କିଛି କହିଲେ?
ନା, କିଛି କହିଲାନି। ବୋଉକୁ ଆଉ 10 ଟଙ୍କା ଦେନି। ଏ ଦେନା ଦେ, ନଦେନା।
ହଁ ମ।
ତା ଗୋଡ଼ ଗୁରା କାଟିଦିଅ ଆଗେ, ସେ ଯୋଉ ବଡ଼, ହଁ।
ଏଇ ମତେ ଡର ମାରୁଛି ଯେମିତି ଡାହାଣୀ ଗୋଡ଼ ଭଳିଆ।
ସେ କାମୁଡ଼ି ଧରିଛି। ସେଇ ଦିଦିରେ କାମୁଡ଼ିକି ଧରିଛି।
ସେ ଦେଖୁନା, ସେ ଗୋଡ଼ କେମିତି ଅଛି, କଙ୍କଡ଼ା ଗୋଡ଼ ଭଳିଆ।
ହଁ ବା, ଏଇ ଦେଖୁଛୁ ନା? ମତେ ର ର, ଏଟାକୁ ଧରିଲାକୁ ଏଟାକୁ ଧରିଲାକୁ ସେ ଗୋଡ଼ ଇଏ ହଉଛି।
ଏଇଟା ଗୋଡ଼ କିଲୋ?
ମୁଁ ଆଜି ଦେଖୁଛି ମାଛରେ ଏଇଭଳିଆ ଗୋଡ଼।
ଜିଅନ୍ତା ମାଛ ବୋଲେ ତମେ।
ଏଗୁଡ଼ା ମରିଯାଇଛି ବୋଧେ।
ଏ ଗୋଡ଼ ପକେଇବା ନା, ବଡ଼ ଗୋଡ଼ ହେଇଥିନେ ଆହୁରି।
ନା ମ, ବଡ଼ ଗୋଡ଼ ହେଇଥିଲେ।
ଖାଲି ମାଉସୀ ଲକ୍ଷ୍ୟ ଅଛି, ତାଙ୍କର ଖାଲି ଗୋଡ଼ ଆଣିକି ରାନ୍ଧନ୍ତି ମୋଟା ମୋଟା ଗୋଡ଼।
ସେ ବାସନା ଝୋଳ।
କଣ ଆହୁରି ବଡ଼ ବଡ଼ ଚିଙ୍ଗୁଡ଼ି ଅଛି ବୋଧେ।
ହଁ, ବଡ଼ ବଡ଼ ଚିଙ୍ଗୁଡ଼ି ନାହିଁ ଆଉ ସବୁ।
ତା ଗୋଡ଼।
ଏଇଟା ସବୁଠୁ ବଡ଼ଟା।
ସେଇଟା ଏଇଟା।
ହଁ, ସବୁ ବଞ୍ଚିଛି।
ସବୁ ସେଇ ଚାଲିବାକୁ ଯାଇଥିଲି, ସେ ଗାଡ଼ିରେ ଆଉଥିଲା।
ଧରିକି ସାଙ୍ଗେ ସାଙ୍ଗେ ଆଣିଛନ୍ତି।
ମୁଁ କି ମାଛରେ ବଡ଼।
ତୋ ପିଇସା କିଣିକି ଦେଲେ ନା।
ହଁ।
ସେ ଏମିତି।
ମାଉସୀ କହିଦଉ।
ହଁ, ଘର ନାଗୁଛି।
ଅରୁଣ ମାଲପୁଆ ଖା।
ଏବେ ଘର ପାଖରେ ଅଛି, ଗଲା ନଈପଡ଼ା ସବୁ କିଣିକି ଆଣିଗଲା।
ଖାଇବା ଭାତ ଡେରି କରି ଖାଇବା ଭାତ। ହଁ, ଛୁଆ ସବୁ ପଳେଇଲେ
ଆରେ ତାରେ ଘର ପାଖକୁ ଘର ସମସ୍ତ।
ସେ ବାଟେ।
ରାତିରେ ଯୋଉ ସେଇ ଗାଁ ବାଟେ କଣ ସର୍ଟ ବାଟରେ ପଡ଼ିଲେ ତ ନିଛାଟିଆ ରୋଡ଼ରେ ଆସିବା କଥା।
ଏପଟେ ଡରିଛନ୍ତି ଆଣିନାହାନ୍ତି ଆଉ।
ସେଇ ଗାଁ ବାଟେ ପୁରେଇକି ହିଣ୍ଡି ହେଲା ରାତିରେ। ଯୋଉ ବସ୍ରେ ଆସେ ରାତି 8ଟାରେ ଓହ୍ଲେଇ ଆସିକି ସେଇ ଫୋନ୍ କରିଦିଏ, ସେ ଯାଇକି ମୋତେ ନେଇକି ଆସନ୍ତି ବିରିପଡ଼ା।
ହୁଁ।